Hi friends, welcome to back my channel. ଆଜି ଆମେ କଟକ ଜିଲ୍ଲାର ଅଂଶୁପା ହ୍ରଦ ଦେଖିବା ପାଇଁ ଆସିଛୁ। ପାର୍କ ମଧ୍ୟକୁ ଯିବାକୁ ହେଲେ ଆପଣମାନଙ୍କୁ ସର୍ବପ୍ରଥମେ ଟିକେଟ୍ କରିବାକୁ ପଡ଼ିବ, ଯାହାର ମୂଲ୍ୟ 20 ଟଙ୍କା ଦେବାକୁ ପଡ଼ିଥାଏ। ଏଠାରେ ଗାଡ଼ି ପାର୍କିଂ କରିବା ପାଇଁ 5 ଟଙ୍କା ଲେଖାଏଁ ଟିକେଟ୍ କରିବାକୁ ପଡ଼ିଥାଏ। ଅଂଶୁପା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ। ଶୀତଦିନ ମାନେ ଚିଲିକା ଭଳି ଏଠାକୁ ମଧ୍ୟ ବିଭିନ୍ନ ପ୍ରଜାତିର ପକ୍ଷୀ ଉଡ଼ି ଆସନ୍ତି, ଯାହାଫଳରେ ହ୍ରଦର ସୁନ୍ଦରତା ଆହୁରି ଦ୍ୱିଗୁଣିତ ହୋଇଯାଇଥାଏ। ହ୍ରଦ ମଧ୍ୟରେ ଆପଣମାନେ ବୋଟିଂର ବି ମଜା ନେଇପାରିବେ। ଚାଲନ୍ତୁ, ଆମ ସାଙ୍ଗରେ ବି ଆପଣମାନେ ବୁଲି ଦେଖନ୍ତୁ ଅଂଶୁପା ହ୍ରଦ। ଏହି ସୁନ୍ଦର ହ୍ରଦଟି ସାରଣ୍ଡା ପାହାଡ଼ ଦ୍ୱାରା ଘେରି ରହିଛି। ଏବେ ଚାଲନ୍ତୁ ଅଂଶୁପା ହ୍ରଦ ନିକଟରେ ଥିବା ପାର୍କ ବୁଲି ଦେଖିବା। ଖାସ କରି ଶୀତ ଦିନ ମାନଙ୍କରେ ପିକନିକ୍, ବୋଟିଂ ଏବଂ ବିଦେଶୀ ପକ୍ଷୀମାନଙ୍କୁ ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁତ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ପାର୍କ ଭିତରେ କଫି ସପ୍ଟେ ବି ତିଆରି କରାଯାଇଛି। ଆପଣମାନେ ଏଠାରୁ ବି କଫି ବି ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ପାର୍କଟିଏ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରୁଥିବା ପାର୍କଟିଏ ନିର୍ମାଣ କରାଯାଇଛି। ଏହି ପାର୍କଟି ସବୁଠାରୁ ବଡ଼ ଏବଂ ସୁନ୍ଦର ପାର୍କଟିଏ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅଂଶୁପା ହ୍ରଦଟି ଭଲ ଲାଗିଥିବ।